ହ୍ୟାଲୋ ଫ୍ରେଣ୍ଡସ୍, ବଣ୍ଟି କାହାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମ ଚାକରାଣୀର ଝିଅକୁ ପଇସା ଦେଇ କେମିତି ମୁଁ ତାକୁ ଗେଇଥିଲି। ଓ ସାଙ୍ଗମାନେ, କୁହନି, 18ରୁ 22 ବର୍ଷ ଭିତରେ ତାର ବୟସ ହେବ। ଯବାନ ଝିଅମାନଙ୍କୁ କରିବାର ଯେଉଁ ମଜା କହିଲେ ନ ସରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟୋରି ଉପରକୁ ଯିବା। ସାଙ୍ଗମାନେ, ମୋ ନାଁ ରାହୁଲ, ବୟସ 30 ବର୍ଷ ହେବ। ମୁଁ ଭୁବନେଶ୍ୱରରେ ରହି ବ୍ୟବସାୟ କରେ। ମୋ ସ୍ତ୍ରୀ ଗାଁକୁ ଚାଲି ଯାଇଥିଲା, ତେଣୁକରି ମୋତେ ରାତିରେ ବହୁତ ବିଜାର ଲାଗିଥାଏ। କିନ୍ତୁ କ'ଣ କରିବି, ହଲେଇ ହଲେଇ ବାଣ୍ଡକୁ ଶାନ୍ତି କରେ। ଦିନକର କଥା, ସକାଳୁ ସକାଳୁ ଆମ ଚାକରାଣୀ ଝିଅ ମିତା ଆସିଲା। ତାକୁ ଦେଖି ମୁଁ କହିଲି, ଓଃ, କ'ଣ ଦେଖାଯାଉଛି! ଚାକରାଣୀର ଝିଅ ହେଲେ ମଧ୍ୟ ସୁନ୍ଦରତାରେ ପୁରା ଧନୀ। ତା ବଡି ପୁରା ସେକ୍ସି ଗାର୍ଲ ଭଳି। ପଚାରିବାରୁ ସେ କହିଲା, ବୋଉର ଦେହ ଖରାପ ଅଛି, ତେଣୁ ସେ କିଛି ଦିନ ଆସିପାରିବ ନାହିଁ। ମୁଁ କହିଲି, ହଉ ଠିକ୍ ଅଛି। ଏମିତି 2-3 ଦିନ ଗଲା। ସେ କାମ କଲାବେଳେ ମୁଁ କେବଳ ତା ଦୁଧ ଆଉ ଗାଣ୍ଡିକୁ ଦେଖୁଥିଲି। ଦିନେ ମୁଁ ତାକୁ ମୋ ପାଖକୁ ଡାକିଲି ଆଉ କହିଲି, ଆରେ ମିତା, ତୋ ବୋଉ ଦେହ କେମିତି ଅଛି? ସେ କହିଲା, ବାପା ସବୁବେଳେ ମଦ ପିଇ ଆସୁଛନ୍ତି, କାମଦାମ କିଛି କରୁନାହାନ୍ତି, ତେଣୁକରି ଅସୁବିଧା ହେଉଛି। ଆଉ ମୁଁ ବଡ଼ ଝିଅ ହୋଇଥିବାରୁ ଏଠାକୁ କାମ କରିବାକୁ ଆସୁଛି, ଆଉ 2-3 ଘରେ ବି କାମ କରେ। ମୁଁ ସବୁକିଛି ବୁଝିଗଲି ଆଉ ତୁରନ୍ତ ତା କାନ୍ଧରେ ହାତ ରଖିଦେଇ କହିଲି, ବ୍ୟସ୍ତ ହନା, ମୁଁ ତୋତେ ସାହାଯ୍ୟ କରିବି। ସେ କହିଲା, ସତ ବାବୁ, ଆପଣ ମୋତେ ହେଲ୍ପ କରିବେ? ମୁଁ କହିଲି, ହଁ କରିବି, କହ ତୋତେ କେତେ ଟଙ୍କା ଦରକାର? ସେ କହିଲା, ମୋତେ 5000 ଟଙ୍କା ଦରକାର ବାବୁ। ମୁଁ ମୋ ପର୍ସ ଭିତରୁ 5000 ଟଙ୍କା କାଢ଼ିଦେଲି ଆଉ କହିଲି, ଏ ପଇସା ରଖ, ଆଉ ମାସ ସରିଲେ ତୋ ଦରମା ବି ନବୁ। ସେ କହିଲା, ବାବୁ, ତମର ଏ ସାହାଯ୍ୟକୁ ମୁଁ ଜମାରୁ ଭୁଲି ପାରିବିନି, ଆଉ ମୋ ଦ୍ୱାରା ଯଦି କେବେ କୋଉ କାମ ପଡ଼େ ମୁଁ ଆପଣଙ୍କର ସବୁ କାମ କରିବାକୁ ରାଜି ହେବି। ମୁଁ ତାପରେ ତୁରନ୍ତ କହିଲି, ମିତା, ମୋର ବି ତୋ ପାଖରେ ଗୋଟେ କାମ ଅଛି। ମିତା କହିଲା, ମୋ ପାଖରେ? ମୋ ପାଖରେ କି କାମ ବାବୁ? ମୁଁ ତ ଘରର ସବୁ କାମ କରିଦେଇଛି। ଏବେ ମୁଁ କହିଲି, ମିତା, ମ୍ୟାଡ଼ାମ ଗୋଟେ ମାସ ହେବ ଗାଁକୁ ଗଲେଣି, ମୋତେ ଘରେ ଏକୁଟିଆ ଜମା ବି ଭଲ ଲାଗୁନି, ମନଟା କେମିତି କେମିତି ଲାଗୁଛି। ସେ କହିଲା, ମୁଁ କ'ଣ କରିବି ବାବୁ? ଏବେ ମୁଁ କହିଲି, ତୁ ସବୁ କିଛି କରିପାରିବୁ, କିନ୍ତୁ ମୁଁ ଯାହା କହିବି ଖରାପ ଭାବିବୁ ନାହିଁ। ଆଉ କହିଲି, ବହୁତ ଦିନ ହେଲା ମୁଁ ଗିହା ଗିହି କରିନି, ସବୁଦିନ ମୁଠି ମାରି ମାରି ମନକୁ ଶାନ୍ତି କରୁଛି। ମୋର ସେ ଇଚ୍ଛାକୁ ତୁ ଟିକେ ପୂରଣ କରିଦିଅନ୍ତୁନି? ମୋ କଥା ଶୁଣି ସେ କହିଲା, ଏ କ'ଣ କହୁଛ ବାବୁ? ମୁଁ ଏବେ ତାକୁ ମୋ ପାଖକୁ ଭିଡ଼ି ଆଣି କୁଣ୍ଢେଇ ଧରି କହିଲି, ଦେଖ ମିତା, ଯଦି ତୁ ମୋ କଥା ରାଜି ହେଉ ତାହେଲେ ମୁଁ ତୋର ସବୁ କାମରେ ହେଲ୍ପ କରିବି, ଆଉ ଯଦି ମନା କରୁ ତାହେଲେ ମୋର କିଛି ବି ଫରକ ପଡ଼ିବନି। ଆଜିକାଲି କଲ୍ ଗାର୍ଲ ବି ମିଳୁଛନ୍ତି, ମୁଁ ତାଙ୍କ ପାଖକୁ ପଳେଇଯିବି। ଏଇ କଥା ଶୁଣି ସେ ଟିକେ ଭାବିଲା ଆଉ କହିଲା, ବାବୁ, ଏ କଥା ଆଉ କାହାକୁ କହିବନି ତ? ମୁଁ କହିଲି, ଆରେ ମୁଁ କାହାକୁ କିଛି ବି କହିବି ନାହିଁ। ଯଦି ତୁ ରାଜି ହେଉ କେବଳ ତୁ ଆଉ ମୁଁ, ତା ଛଡ଼ା ଆଉ କେହି ଜାଣିବେ ନାହିଁ। ସେ ଏବେ କହିଲା, ହଉ ବାବୁ, ଗୋଟେ ଥର ଗେହିବାକୁ ମୋତେ ପୁରା 1000 ଟଙ୍କା ଦେବ। ମୁଁ କହିଲି, ହଉ ଠିକ୍ ଅଛି, ତୁ ଯଦି ମାସକୁ ମୋତେ 5 ଥର ଗେହିବାକୁ ଦେବୁ ତାହେଲେ ତୋର ଦରମା 7000 ଟଙ୍କା ଏକ୍ସଟ୍ରା ଦେବି। ଆଉ ସେ ରାଜି ହେଲା ପରେ ମୁଁ ତାକୁ ଜାବୁଡ଼ି ଧରି ତା ଓଠରେ ଚୁମା ଦେଲି। ସେ ପ୍ରଥମେ ଟିକେ ଦୂରେଇ ଯାଉଥିଲା। ଏବେ ମୁଁ ତାର ଚୁଡ଼ଦାରକୁ ଖୋଲିଦେଲି। ସେ କଳା ଚଡ଼ିକୁ କଳା ବ୍ରା ପିନ୍ଧିଥିଲା। ବ୍ରା ଉପରେ ଦୁଧକୁ ଦଳିବାକୁ ଲାଗିଲି। ଏହା ମିତାର ପ୍ରଥମ ସେକ୍ସ ଥିବାରୁ ସେ ଖାଲି ଓଃ ଆଃ ଓଃ ଆଃ ଏମିତି ଶବ୍ଦ ବାହାର କରୁଥିଲା। ଏବେ ମୁଁ ତାକୁ ଟିକିଏ ଟେକି ନେଇ ରୁମକୁ ନେଲି ଆଉ ଖଟ ଉପରେ ଶୋଇଦେଇ ତା ଚଡ଼ି ଆଉ ବ୍ରାକୁ ଖୋଲିଦେଲି। ତା ବିଆ ପୁରା ଓଦା ହେଇଯାଇଥିଲା, ଦୁଧ ପୁରା ଟାଣ ହୋଇକି ଥିଲା। ଏବେ ମୁଁ ମୋ ପ୍ୟାଣ୍ଟକୁ ଖୋଲି ମୋ ବାଣ୍ଡକୁ ତା ବିଆ ଭିତରେ ଭର୍ତ୍ତି କଲି। ତାକୁ ବହୁତ କଷ୍ଟ ହେଲା। ସେ କହିଲା, ବାବୁ, ବହୁତ କଷ୍ଟ ହେଉଛି। ମୁଁ କହିଲି, କିଛି ହେବନି ମିତା, ଟିକେ ସହିଯା, ତାପରେ ତତେ ବହୁତ ମଜା ଲାଗିବ। ସେ କଷ୍ଟକୁ ସହି ଘିଆ ଖାଇଲା। ଏବେ ମୁଁ ତାକୁ ଖଟ ଉପରେ ବସେଇଲି ଆଉ କୁଣ୍ଢେଇ ଧରି କିସ୍ କଲି ଆଉ ତା ବାଳକୁ ଖୋଲିଲି। ଖୋଲା ବାଳରେ ସେ ଆହୁରି ସୁନ୍ଦର ଦେଖାଯାଉଥିଲା।
ଦୁଇ ଜଣ ଯାକ ଖଟ ଉପରେ ବସି ସେମିତି ଗିହାଗିହି ହେବାକୁ ଲାଗିଲୁ। ଏବେ ସେ ବି ମୋତେ କୁଣ୍ଢେଇ ଧରି ମୋତେ ଗେହିବାରେ ସାହାଯ୍ୟ କଲା। ମୁଁ କହିଲି, କ'ଣ ମିତା, ଆଉ ଦରଜ ହେଉଛି? ସେ କହିଲା, ବାବୁ, ଗିହା ଗେହିରେ ଏତେ ମଜା ବୋଲି ମୁଁ କେବେ ବି ଜାଣିନଥିଲି। ବାଣ୍ଡ ଯେତେ ପଶିଛି ମୋତେ ସେତେ ଭଲ ଲାଗୁଛି। ତମେ ମୋତେ ଗେହି ଚାଲ ବାବୁ। ତା କଥା ଶୁଣି ମୁଁ ତାକୁ ଜୋର ଜୋର ଗେହିବାକୁ ଲାଗିଲି। ପ୍ରାୟ ଗୋଟେ ଘଣ୍ଟା ଧରି ସବୁ ପୋଜରେ ମୁଁ ତାକୁ ଗେହି ଚାଲିଲି। ଆଉ ଶେଷରେ ତା ବିଆରୁ ରକ୍ତ ବାହାରିଲା। ମିତା ରକ୍ତ ଦେଖି କାନ୍ଦିବାକୁ ଲାଗିଲା। ମୁଁ କହିଲି, ଆରେ ଏ କିଛି ନୁହେଁ, ପ୍ରଥମ ଥର ସେକ୍ସ କଲେ ଟିକେ କଟିଯାଏ। ଆଉ ମୁଁ ବି ସବୁତକ ବୀର୍ଯ୍ୟ ତା ବିଆ ଉପରେ ଛାଡ଼ି ହାଲକା ହୋଇଗଲି। ଆଉ ମୋ ବାଣ୍ଡରେ ବି ରକ୍ତ ଲାଗିଥିଲା। ଦୁଇ ଜଣ ଯାକ ପୋଛାପୋଛି ହେଲୁ। ମିତା ଖଟରୁ ଉଠିଲା ପରେ ଚାଲି ପାରିଲା ନାହିଁ। କହିଲେ, ବାବୁ, ମୋ ବିଆ ବହୁତ ଦରଜ ହେଉଛି। ତାପରେ ମୁଁ ମୋ ଆଲମାରିରୁ ମେଡ଼ିସିନ କାଢ଼ି ମିତାକୁ ଦେଲି ଆଉ କହିଲି, ଏଇଟା ଖାଇଦେବୁ, ସବୁ ଠିକ୍ ହୋଇଯିବ। ସେ ସେମିତି ପେଙ୍ଗେଇ ପେଙ୍ଗେଇ ଘରକୁ ଗଲା। ମୁଁ ବି ମୋ କାମରେ ବାହାରକୁ ଗଲି। ତା ପରଦିନ ମିତା ପୁଣି ଆସିଲା। ମୁଁ କହିଲି, ମିତା, ଆଉ ଦରଜ ଅଛି? ସେ କହିଲା, ନା ବାବୁ, ମେଡ଼ିସିନ ଖାଇଲା ପରେ ଠିକ୍ ହେଲି। ଆଉ କହିଲି, ମିତା, ତୁ ମୋତେ ସବୁଦିନ ଟିକେ ଗେହିବାକୁ ଦିଅନ୍ତୁନି। ଏଇଭଳି ମିତାକୁ ମୁଁ ପୁରା ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଗେହି ଚାଲିଲି। ତାପରେ ମୋ ସ୍ତ୍ରୀ ଘରକୁ ଆସିଲା। ମୋ ସ୍ତ୍ରୀ ବ୍ୟାଙ୍କରେ ଚାକିରି କରୁଥିବାରୁ ସେ ଦିନବେଳେ ଅଫିସରେ ରହେ। ମୁଁ ଗୋଟେ ଦୋକାନ କରିଥାଏ। ମୁଁ ଦିନବେଳେ ଦୋକାନରୁ ଆସି ମିତାକୁ ଘରକୁ ଡାକି ଦିନବେଳେ ମିତା ସହ ଗିହାଗିହି ହୁଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।